ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଆଲୋଚନା କରିବା +3 ଥାର୍ଡ଼ ସେମିଷ୍ଟର ପିଲାମାନଙ୍କର ଇଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ସିଲାବସ୍ ଆଲୋଚନା କରିବା। ଇଥିକ୍ସ ଆଣ୍ଡ ଭ୍ୟାଲୁଜ୍, ନୈତିକତା ଏବଂ ମୂଲ୍ୟବୋଧ, ଥାର୍ଡ଼ ସେମିଷ୍ଟର ପିଲାମାନଙ୍କର କ'ଣ 25 ମାର୍କସର ଏକ୍ଜାମରେ ଆସିବ, ସେ ସିଲାବସ୍ ଗୁଡ଼ିକ ଆମ ବିଷୟରେ ଜାଣିବା ଏବେ ଆଲୋଚନା କରିବା। ଫାଷ୍ଟ ତୁମର ଅଛି କ'ଣ ନା extent of the problem, extent of drug, tobacco addiction and alcoholism in India, myths associated with them, health hazards associated with them and how they any became silent killers. କ'ଣ ବିଷୟରେ ଏଥର ଆମର ପଡ଼ିବ ନା ଏକ୍ସଟେଣ୍ଟ ଅଫ୍ the problem, ମାନେ ସମସ୍ୟାର ମାତ୍ରା କେମିତି ଏ ଯେଉଁ ଆମର ଭାରତବର୍ଷରେ କେମିତି ଯେଉଁ ପିଲାମାନେ ଆଜିକା ଡେଟ୍ରେ ସମସ୍ତେ ଡ୍ରଗ୍ସ, ଟବାକୋ, ମଦ୍ୟପାନ ଜନିତ ସମସ୍ୟା ବହୁଳ ମାତ୍ରାରେ ବୃଦ୍ଧି ପାଇଛି। ଏବେ ସମସ୍ତେ ତାକୁ ଗୋଟେ ଅଭ୍ୟାସରେ କମନ୍ ହେଇଗଲାଣି, ଅଭ୍ୟାସରେ ପରିଣତ କରିସାରିଲାଣି, ଯାହାଦ୍ୱାରା କି ଏଥିଜନିତ ଯେଉଁ ଧାରଣା ଲୋକମାନଙ୍କର ଅଛି, ଗୋଟେ ଖରାପ ଧାରଣା, ଏହାଦ୍ୱାରା ସେମାନଙ୍କର ସ୍ୱାସ୍ଥ୍ୟ ଭିତ୍ତିକ ଯେଉଁ ସମସ୍ୟା ସୃଷ୍ଟି ହେଉଛି ଏବଂ କେମିତି ଏଗୁଡ଼ିକ ନିବାରଣ ହୋଇପାରିବ ଏବଂ ଏଗୁଡ଼ିକ ଏ ଯେଉଁ ଟବାକୋ ଏବଂ ମଦ୍ୟ ପାନ ବା ଡ୍ରଗ୍ସ କେମିତି ସାଇଲେଣ୍ଟ କିଲର୍ ଭଳି ମୃତ୍ୟୁ ହୋଇ ମାନେ ଲୋକମାନଙ୍କୁ ସମାଜର ମଣିଷ ଜୀବନରେ ମୃତ୍ୟୁ ହୋଇ ଆସୁଛି ଏଠି, କିନ୍ତୁ ମଣିଷ ତା'ର ଜାଣିପାରୁନି ସହଜରେ, ସେ ବିଷୟରେ ତୁମର ଅଛି ଏ ବର୍ଷର ଏକ୍ଜାମରେ ପଡ଼ିବ ଏଥିକ୍ସ ଆଣ୍ଡ ଭ୍ୟାଲୁଜରେ। ତାପରେ ଅଛି ଆମର କ'ଣ ନା socio economic impact, socio economic impact of drug and tobacco addiction and alcoholism, loss of physical and mental strength, loss of character, loss of families and relationship, loss of earning and livelihood, ତାପରେ potential loss of social respect and dignity. ତା ଅର୍ଥ କ'ଣ ନା ସୋସିଓ ଇକୋନୋମିକ୍ ଇମ୍ପ୍ୟାକ୍ଟ, ସାମାଜିକ ଓ ଅର୍ଥନୈତିକ ପ୍ରଭାବ, କେମିତି ଏଇ ଯେଉଁ ଟବାକୋ, ଡ୍ରଗ୍ସ ଏବଂ ମଦ୍ୟପାନ କରିବା ଦ୍ୱାରା, ନିଶାସକ୍ତ ହେବା ଦ୍ୱାରା କେମିତି ସମାଜ ଉପରେ ଏବଂ ସାମାଜିକ ଅର୍ଥନୈତିକ ବା ଆର୍ଥିକ କ୍ଷେତ୍ରରେ କେମିତି ସମସ୍ୟା ସୃଷ୍ଟି ହେଉଛି, ସେ ବିଷୟରେ ଏଥରକ ଏକ୍ଜାମର ତୁମମାନଙ୍କର ପଡ଼ିବ। ମଦ୍ୟପାନ ଜନିତ ସାମାଜିକ ଏବଂ ଅର୍ଥନୈତିକ ପ୍ରଭାବ ଏବଂ ଶାରୀରିକ କ୍ଷେତ୍ରରେ, ତାପରେ ମାନସିକ କ୍ଷେତ୍ରରେ, ଫିଜିକାଲ ଏବଂ ମେଣ୍ଟାଲ ଷ୍ଟ୍ରେନ୍ଥ କ୍ଷେତ୍ରରେ ମଧ୍ୟ ଏବଂ ତୁମର କ୍ୟାରେକ୍ଟର, ଚାରିତ୍ରିକ କ୍ଷେତ୍ରରେ ମଧ୍ୟ କ୍ଷୁଣ୍ଣ ହେଉଛି। ତୁମ ଜୀବିକା, ଏଥିପାଇଁ ମଧ୍ୟ ଯୁବପିଢ଼ି ତାଙ୍କ ଜୀବିକା ହରାଇ ବସୁଛନ୍ତି ଏବଂ ଯାହାଦ୍ୱାରା କି ତାଙ୍କର ସାମାଜିକ ସମ୍ମାନ ଏବଂ ମହତ୍ତ୍ୱ ମଧ୍ୟ ହରାଉଛନ୍ତି। ସେ ବିଷୟରେ ଏବଂ ତା'ର ନିରାକରଣ ବିଷୟରେ ଓ କେମିତି ସୃଷ୍ଟି ହେଉଛି, ଏ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ଏଇଟା ଏକ୍ଜାମରେ ତୁମର ତାକୁ ପଡ଼ିବ। ତାପରେ ତୁମର କ'ଣ ପଡ଼ିବ ନା ଏଥର ଏକ୍ଜାମରେ laws to address this problem, salient features of social legislation such as ଅଛି NDPS Act 1985 and COTPA ଯାହା ଅଛି, COTPA, COTPA Act 2003, mechanism and government schemes for prevention and de-addiction and rehabilitation. ତା ଅର୍ଥ କ'ଣ ଅଛି ନା laws to address this problem, ଏହି ସମସ୍ୟାର ସମାଧାନ ନିମନ୍ତେ ଉଦ୍ଦିଷ୍ଟ ଆଇନ କ'ଣ କ'ଣ ଆମ ଦେଶରେ ଲାଗୁ ହେଇଛି ଆଉ କେମିତି କ'ଣ ୟାକୁ କେମିତି ସଚେତନ କରାଇଲେ ସବୁ ଷ୍ଟୁଡେଣ୍ଟମାନଙ୍କୁ ବା ସେମାନେ ଲୋକମାନଙ୍କୁ ସଚେତନ କରାଇବେ, କେମିତି ନିବାରଣ ହୋଇପାରିବ, ଏ ବିଷୟରେ ଆଲୋଚନା କରିବା। NDPS Act 1985 ଏବଂ କୋପ୍ଟା ଆକ୍ଟ 2003ରେ ନିଶା ନିବାରଣ କ୍ଷେତ୍ରରେ ଥଇଥାନ ନିମନ୍ତେ ସରକାରଙ୍କ ଦ୍ୱାରା ପ୍ରଚଳିତ କାର୍ଯ୍ୟକ୍ରମ କ'ଣ କ'ଣ ସବୁ ଅଛି, ସେ ବିଷୟରେ ଏ ସବଜେକ୍ଟରେ ଆମେ ଏଥରକର ଯେଉଁ ଏକ୍ଜାମ୍ ପାଟର୍ଣ୍ଣରେ ପଢ଼ିବା, ଡିସ୍କସନ୍ କରିବା। ତା ସହିତ ଅଛି ଆମର କ'ଣ ନା role of the stake holders, ତାପରେ provisions of tobacco free campus and role of students, role of students in their family and immediate surrounding, role of NGO and other organism. ଅର୍ଥ role of stake holders, role of stake holders ମାନେ କେମିତି NGO ବା ସରକାରୀ କ୍ଷେତ୍ରରେ ହେଉ, ବେସରକାରୀ କ୍ଷେତ୍ରରେ ହେଉ, କେଉଁଭଳି ଭାବରେ ତୁମର ଅଛି ସବୁ କେମିତି ପଡ଼ିବ ଏକ୍ଜାମରେ ତୁମର ଅଛି ଯେ ସହାୟତା ଗୋଷ୍ଠୀର ଭୂମିକା ଏବଂ ନିଶାମୁକ୍ତ ଅନୁଷ୍ଠାନ ପରିବେଶ ଓ ଛାତ୍ରଛାତ୍ରୀମାନଙ୍କର ଭୂମିକା ଓ ନିଜ ପରିବେଶରେ ଛାତ୍ରଛାତ୍ରୀମାନେ କେମିତି ଲୋକମାନଙ୍କୁ ସଜାଗ କରାଇ ପାରିବେ ଏବଂ ବେସରକାରୀ ସଂଗଠନ ଏବଂ ଅନ୍ୟ ସଂସ୍ଥାମାନଙ୍କର ଭୂମିକା କ'ଣ କ'ଣ ରହିଛି, ଆ ଦ୍ୱାରା ସମାଜକୁ ସେ କେମିତି ସହାୟତା କରିପାରିବେ, କ'ଣ କ'ଣ ସବୁ ରହିଛି ବ୍ୟବସ୍ଥା ସରକାରଙ୍କ ତରଫରୁ ବା ବେସରକାରୀ ଅବସ୍ଥାରେ ବ୍ୟବସ୍ଥା ଉପରେ, ସେ ବିଷୟରେ ଏଥରକର ଏକ୍ଜାମ୍ ପାଟର୍ନ ରହିଛି, ଏ ବିଷୟରେ ଆଲୋଚନା କରିବା ଆମେ। ଏ ଥିଲା ତୁମର ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ସିଲାବସ୍। ତୁମର ସାଇନ୍ସ, ଆର୍ଟ୍ସ, କମର୍ସ ସବୁ ପିଲାମାନଙ୍କର କମ୍ପଲସରି ସବଜେକ୍ଟ ଥାର୍ଡ଼ ସେମିଷ୍ଟର ପାଇଁ ସମସ୍ତଙ୍କର ଏକ୍ଜାମ୍ରେ ଆସିବ। ତୁମେ ସିଲାବସ୍ଟାକୁ ଲେଖି ନେବ, ନୋଟ୍ କରିନେବ। ତା ପରବର୍ତ୍ତୀ ସମୟରେ ଆମେ କ୍ଲାସ୍ କରିବା। ଧନ୍ୟବାଦ।